ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ଯଦି ଆପଣମାନେ OSSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଆପଣମାନଙ୍କୁ ସେଠାରେ ଅମିନ ରିଗାର୍ଡ଼ିଂ ଗୋଟେ ନୂଆ ନୋଟିସ୍ ଦେଖିବାକୁ ମିଳିବ। ଯେଉଁମାନେ ବି ଅମିନ 2016ରେ ଫିଜିକାଲ୍ ଟେଷ୍ଟ ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ସେମାନଙ୍କର ରେଜଲ୍ଟ ବାହାରି ସାରିଛି। ସେମାନଙ୍କର ପ୍ରୋଭିଜନାଲି ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କର ଲିଷ୍ଟ ବାହାରି ସାରିଛି, ଯେଉଁମାନେ କି ମେନ୍ ରିଟେନ୍ ଏକ୍ଜାମ୍ ବା କମ୍ପ୍ୟୁଟର ସ୍କିଲ୍ରେ ଆପିୟର କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର 18 ଜୁନ୍ ମାନେ କାଲି ଆସେ ଏଇ ଲିଷ୍ଟଟି। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି ସେଇ PDFରେ। ତ ଆପଣଙ୍କର PDF ଦେଖନ୍ତୁ, PDFଟି ଆସିଛି ଆପଣଙ୍କର 18/6/2022ରେ। ଠିକ୍ ଅଛି, 18/6/2022ରେ। ଏବଂ PDFରେ କ'ଣ ଅଛି ନା, the candidates bearing following roll numbers are provisionally qualified in physical fitness test for the post of Amin 2016 to appear the main written examination and computer skill test। ଠିକ୍ ଅଛି, ଅମିନ 2016ରେ ଯେଉଁ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେଇଥିଲା ଅମିନ ପାଇଁ, ତାହାର ପ୍ରୋଭିଜନାଲି କ୍ୱାଲିଫାଏଡ଼୍ ପିଲାମାନଙ୍କର ଲିଷ୍ଟ ବାହାରିଛି, ଯେଉଁମାନେ କି ମେନ୍ ରିଟେନ୍ ଏକ୍ଜାମ୍ କିମ୍ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କୁ ଆପିୟର କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ କାହାର କାହାର ଲିଷ୍ଟ ଅଛି। ତ ଇଏ ଆପଣଙ୍କର ରହିଲା କିଛି ରୋଲ୍ ନମ୍ବର। ତ ପାଖାପାଖି ଆପଣଙ୍କର 13ଟି ଏଠି ରୋଲ୍ ନମ୍ବର ଅଛି। ତ 13ଟି ପିଲା କ୍ୱାଲିଫାଏ ହେଇଛନ୍ତି ଫିଜିକାଲ୍ ଟେଷ୍ଟରେ, ଫିଜିକାଲ୍ ଫିଟନେସ୍ ଟେଷ୍ଟରେ 13ଟି ପିଲା କ୍ୱାଲିଫାଏ ହେଇଛନ୍ତି, ଯେଉଁମାନେ କି ଅମିନ 2016 ରିକ୍ରୁଟମେଣ୍ଟର ମେନ୍ ରିଟେନ୍ ଏକ୍ଜାମିନେସନ୍ରେ ବସିପାରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ନୋଟିସ୍ଟି। ଏବଂ ଦେଖନ୍ତୁ, ଯେଉଁମାନେ ବି କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସେମାନଙ୍କୁ ମେନ୍ ରିଟେନ୍ ଏକ୍ଜାମିନେସନ୍ କିମ୍ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ବହୁତ ବହୁତ ଅଲ୍ the best. ତ ସେମାନେ ନିଜର ପ୍ରିପାରେସନ୍କୁ ଜାରି ରଖନ୍ତୁ। ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ ନୋଟିସ୍କୁ ନେଇକି। ତ ଏହିଭଳି ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ।